ଦେଖନ୍ତୁ, ମରାମତି କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଅଛି ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ଆମେ ଯେଉଁ କଥା ଟାର୍ଗେଟ୍ ରଖିଥିଲୁ ଯେ ବାହୁଡ଼ା ସୁଦ୍ଧା ମହାପ୍ରଭୁଙ୍କର ଆମେ ରତ୍ନଭଣ୍ଡାର ମରାମତି କାମ ସାରିବୁ, ମୋତେ ଲାଗୁଛି ପ୍ରାୟତଃ ଆମେ ସେ ଯେଉଁ ଶେଷ ସ୍ଥିତିକୁ ପହଞ୍ଚିବା ଅବସ୍ଥାରେ ଆସିଯାଇଛୁ। ଏବଂ ରତ୍ନଭଣ୍ଡାରର ଥରେ ମରାମତି ସରିଲା ପରେ ଆମେ ଯେଉଁ ବାକି କାମ ଯେଉଁ କଥା ରହିଲା ଯେ ମହାପ୍ରଭୁଙ୍କ ଅଳଙ୍କାର ସିନ୍ଦୁକ ଗୁଡ଼ିକ ଭିତରକୁ ଯିବ ଏବଂ ତାପରେ ଗଣତି ମଣତି ଆରମ୍ଭ ହେବ, ସେ ମହାପ୍ରଭୁ ଥରେ ନୀଳାଦ୍ରି ବିଜେ ହେଲା ପରେ ତାପରେ ସେ ପ୍ରକ୍ରିୟାକୁ ଆମେ ଯିବୁ। ଦେଖନ୍ତୁ, ସେଇଟା ସେ ଯେଉଁ ସୁନା ଯେଉଁ ଗହଣା ଠାକୁରଙ୍କର ଯାଏ, ସିଏ ଗହଣା ଗୁଡ଼ିକ ଅଲଗା ଜାଗାରେ ଥାଏ, ସିଏ ରତ୍ନଭଣ୍ଡାରର ଭିତରେ ରତ୍ନଭଣ୍ଡାର ଭିତରେ ନଥାଏ, ତେଣୁକରି ସିଏ ଅଲଗା ଜାଗାରେ ଥାଏ। ସେଇ ରତ୍ନ ଯେଉଁ ଜାଗାରେ ଥାଏ ସେଠୁ ମହାପ୍ରଭୁଙ୍କର ଯାହା ଗହଣା ସେ କଥା ଉଠିକି ଯିବ। ତେଣୁକରି ସେଥିରେ ରତ୍ନଭଣ୍ଡାରର ମରାମତି ସାଙ୍ଗରେ ମୁଁ ଭାବୁଛି କିଛି ସମ୍ପର୍କ ନାହିଁ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାରର କୌଣସି ପ୍ରକାର ଯେଉଁ କନଷ୍ଟ୍ରକ୍ସନ୍ ରିଲେଟେଡ୍ ତ୍ରୁଟି କୌଣସି ପ୍ରକାର ରହିବ ନାହିଁ ଏବଂ ତାର ଯେଉଁ ରତ୍ନଭଣ୍ଡାର ଷ୍ଟ୍ରକ୍ଚରାଲ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅସୁବିଧା 100 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ। ସେଇଭଳିଆ ଭାବରେ ମରାମତି କରାଯାଇଛି। ସୁପରିଚାଳନା ପାଇଁ ସମସ୍ତ ଦିଗକୁ ଆମେ ଲକ୍ଷ୍ୟ ରଖିଛୁ, ସମସ୍ତ ଦିଗକୁ ତାର ତର୍ଜମା କରାହେଇଛି ଏବଂ ସେଇଭଳି ଭାବରେ ପୁଲିସର ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ସବୁ ସେଇଭଳି ଭାବରେ ହେଇଛି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପ୍ରଭୁଙ୍କର ଆଶୀର୍ବାଦ ବି ଅଛି ଏଥିରେ। ମହାପ୍ରଭୁଙ୍କ ଆଶୀର୍ବାଦ କାରଣରୁ ବାହୁଡ଼ାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସୁରୁଖୁରୁରେ ସଫଳତାର ସହିତ ହେବ।